ଚାଷୀଙ୍କ ଉପରେ କରୋନା ମାଡ଼। ତାଲାବନ୍ଦ ପ୍ରଭାବରେ ବିକ୍ରି ହୋଇପାରୁନି ଉତ୍ପାଦିତ ପରିବା। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଚାଷୀ। ପୋଟଳ, ଜହ୍ନି, ଝୁଡୁଙ୍ଗ, କାକୁଡ଼ି, ଭେଣ୍ଡି ବିକ୍ରି ହୋଇନପାରି ଜମିରେ ପଡ଼ି ରହିଛି। ଆଉ ଗଛରୁ ଝଡ଼ି ପଡୁଛି ବିଲାତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତାଲାବନ୍ଦର କଟକଣା ଯୋଗୁଁ ପରିବାର ଉଚିତ ମୂଲ୍ୟ ଚାଷୀକୁ ମିଳୁନି।
ଲକଡାଉନ ପ୍ରଭାବରେ ତ ଆମେ ଯେଉଁ ଫସଲ ଫାସଲି ଭଲ ମନ୍ଦ କରିଥିଲୁ ତ ବିକ୍ରି କରିପାରୁନୁ। ଭଲ ମନ୍ଦ ବିକ୍ରି ବିଲରେ ଯାହା ନଷ୍ଟ ହେଉଛି, ସବୁ ପୋକ ଜୋକ ସବୁ ଖାଇଗଲେଣି। ଆଉ କ'ଣ ଆମେ ଭେଣ୍ଡି କରୁଛୁ, ପୋଟଳ କରୁଛୁ, କଲରା, ବାଇଗଣ, ଜହ୍ନି, ଟମାଟର ଏସବୁ କରୁଛୁ।
କ'ଣ ଚାଷ କରିଥିଲେ?
ଟମାଟର ବିଲରେ ସଢ଼ୁଛି, ଆଉ କ'ଣ କରିବୁ? ବେଲେ ବଜାରରେ ବିକ୍ରି କରିପାରୁନୁ। ବଜାରରେ ବର୍ତ୍ତମାନ ପୁଲିସ ଧଡ଼ପଡ଼ କରୁଛନ୍ତି, ଉଠେଇ ଦେଉଛନ୍ତି। ଏଇ ଗାଁ ଗହଳିରେ ନେଇକି ବୁଲି ବିକ୍ରି କରିବା କଥା, ଆଉ କ'ଣ କରିବୁ?
ବିକିଲା କାହିଁ, ଏବେ ତ ଚାରିପାଳି ହାଟ ହେଲା, ଆଉ 5-7 କିଲୋ 10 କିଲୋ ଆରି ଭିତରେ ତ ବାହାରୁଛି। ଆଉ ରେଟ୍ ବିକି ପାରୁନୁ।
କାହିଁକି, କ'ଣ ଅସୁବିଧା?
ବିକ୍ରି କଲାବେଳକୁ ତ ଗାଁ ଗହଳି ତ ବିକ୍ରି କରୁଛୁ, ଟାଉନ୍ ମାର୍କେଟରେ ତ ବିକ୍ରି ହେଉନି। ଆଉ ସେ ବିକ୍ରି କରିପାରେ ସେ ପାଚି ଯାଉଛି।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ କରିଥିଲା ଚାଷୀ ଏବଂ ଏହାର ଲାଭରୁ ବେଶ ଭଲ ଭାବରେ ପରିବାର ଚଳାଇ ନେବ ବୋଲି ସେ ଭାବିଥିଲା। କିନ୍ତୁ ତାଲାବନ୍ଦ ଯୋଗୁଁ କଷ୍ଟ ଉପାର୍ଜିତ ପରିବା କିଣିବା ପାଇଁ ନା ଗାଁକୁ କେହି ଯାଇପାରୁଛନ୍ତି, ନା ସେମାନେ ଏହାକୁ ବିକ୍ରି କରିବା ପାଇଁ ଆସିପାରୁଛନ୍ତି। ଫଳରେ କେବଳ ଗାଁରେ ପରିବା ବିକ୍ରି କରୁଥିବାରୁ ଏହାର ଉଚିତ ମୂଲ୍ୟ ମିଳୁନାହିଁ ଏବଂ ବଳକା ପରିବା ଜମିରେ ପଚି ସଢ଼ି ନଷ୍ଟ ହେଉଛି।
ସେଇ ବିଲରେ ସବୁ ପଚି ସଢ଼ିଲା। ଯେମିତି ଗାଁ ଗଣ୍ଡା ଭଲ ମନ୍ଦ ବୁଲିକିରି ବିକିଲେ ସିଏ କ'ଣ କାମକୁ ପାଇ ଆଜ୍ଞା? କୋହଳ କଲେ କ'ଣ, ପୋଲିସ ପିଲା ତ ରୋବାବରେ କେଉଁଠି ବସି ଉଠିବନି କି ବଜାର ଘାଟ ହେଇପାରୁନି। ଆଉ
ଆଚ୍ଛା, କ'ଣ ଜିନିଷ କରୁଛ ନେଇକିରି, କେମିତି ବିକୁଛ?
ସେମିତି ଆଜ୍ଞା ଟୋକେରେ ସାଇକେଲରେ ଧରିକିରି ବୁଲିବା କଥା, ଆଉ ଗାଁରେ ବୁଲିକିରି ଯେଉଁ ଗୋଟା 15 ଟଙ୍କା, 20 ଟଙ୍କା କି 30 ଟଙ୍କା ବିକିବା କଥା, ତାକୁ 10-12 ଟଙ୍କାରେ ବିକିକିରି ଆସିବା କଥା, ଆଉ କ'ଣ।
ଅସୁବିଧା କ'ଣ, ଅପଡାଉନ୍ ହିସାବରେ ବିକ୍ରି ଫିକ୍ରି ହେଇପାରିଲାନି, ବିଲ ବହୁତ ସଢ଼ିଲା। ଯାହା ନେଲୁ ପୋଲିସ ସେମାନେ ଆଉ ରକ୍ଷଣା କରିପାରିଲେନି। ଅଧା ରେଟ୍ ଗାଁରେ ବିକିଲୁ, ଯାହା ବଳକା ଆଣିକିରି ଘରକୁ ଆଣିକି ଫେରେ ଫେରେ ଆଣିକି ଆସୁ, ଗୋରୁ ଗାଈ ଖାଆନ୍ତି।
କୋଭିଡ-19ର ଲକଡାଉନ ପରିସ୍ଥିତି ପରିବା ଚାଷୀମାନଙ୍କ ପାଇଁ ଆଣିଦେଇଛି ଅନେକ ଦୁର୍ଦ୍ଦଶା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁ ପନିପରିବା ଚାଷ କରିଥିଲେ, ଏ ଲକଡାଉନ ପରିସ୍ଥିତି ଯୋଗୁଁ ତାହା ବଜାରରେ ଠିକ୍ ଭାବରେ ବିକ୍ରି ହୋଇପାରିଲାନି ଏବଂ ଉତ୍ପାଦିତ ପନିପରିବା ସବୁ ଚାଷ ଜମିରେ ସବୁ ପଚି ସଢ଼ିଗଲା। ସେମାନଙ୍କର ଗୋଟିଏ ଚିନ୍ତା, ଯେଉଁ ପରିବା ଚାଷକୁ ଉଠାଇଥିଲେ ଏବଂ ଦୁଇ ପଇସା ରୋଜଗାର କରିପାରିଲେନି, ଏବେ ସେମାନେ କେମିତି ପରିବାର ପୋଷଣ କରିବେ, ଏବେ ଚାଷୀମାନେ ଅଛନ୍ତି ଚିନ୍ତାରେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।